ଆନ୍ତଃଜିଲ୍ଲା ବାଇକ୍ ଚୋରି ର୍ୟାକେଟ୍ ଠାବ, 13 ଗିରଫ, ମୁଖ୍ୟ ଆସାମୀ ଫେରାର। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଥାନା କେସ୍ ନମ୍ବର 160/19, ଦଫା 379, 411, 413, 34 ଆଇପିସିରେ ଏମ ରାମପୁର ପୋଲିସ 13 ଜଣଙ୍କୁ ଗିରଫ କରି 17ଟି ବାଇକ୍ ବିଭିନ୍ନ ସ୍ଥାନରୁ ଜବତ କରିଛି। ଆଜି କେସିଙ୍ଗା ଏସଡିପିଓ ଗୁପ୍ତେଶ୍ଵର ଭୋଇଙ୍କ ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଇଦଲଙ୍ଗା ଗ୍ରାମର ମକରଧ୍ଵଜ ସାହୁଙ୍କ ଘରେ ଚଢ଼ାଉ କରି ଦୁଇଟି ଚୋରି ବାଇକ୍ ଜବତ କରିଥିଲେ। ମକରଧ୍ଵଜ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ପ୍ରକୃତ ତଥ୍ୟ ପଦାକୁ ଆସିଲା। ନର୍ଲା ଅଞ୍ଚଳର ଦୁଇ ଜଣ ଯୁବକ କେସିଙ୍ଗା କୁର୍ଲୁପାରର ଲିଙ୍ଗରାଜ ସାହୁଙ୍କ ସହାୟତାରେ ପଡ଼ୋଶୀ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ବାଇକ୍ ଚୋରି କରି ମକରଧ୍ୱଜ ସାହୁଙ୍କୁ ଦେଉଥିଲେ। ଉକ୍ତ ଚୋରି ବାଇକ୍ ଗୁଡ଼ିକୁ 20,000 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ପ୍ରଥମ କିସ୍ତି 10,000 ଟଙ୍କା ନେଇ ଆଉ 10,000 କାଗଜପତ୍ର ହେଲେ ଦେବ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ପୋଲିସ ତରବରିଆ ଭାବେ 13 ଜଣଙ୍କୁ ଗିରଫ କରି 17ଟି ବାଇକ୍ ଜବତ କରିଥିବା ବେଳେ ବାହାବାହା ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଗାଡ଼ି ଚୋରି କରି ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ବିକ୍ରି କରୁଥିବା ଏହାର ପଛରେ ବଡ଼ ର୍ୟାକେଟ୍ କାମ କରୁଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର ଓଆଇସି ଏମ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟରସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟରସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟରସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ, ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, ଏ ଯୋଉ
ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାକୁ କମ୍ ରେଟ୍ରେ କିଣିଥିଲେ। ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟରସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।